ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଆଗକୁ ମକର ସଂକ୍ରାନ୍ତି ଆସୁଛି, ଆଉ ମକର ସଂକ୍ରାନ୍ତି ତ ମୟୂରଭଞ୍ଜର ବହୁତ ଧୁମଧାମରେ ପାଳନ କରାଯାଏ, ଆପଣମାନେ ଜାଣିଛନ୍ତି। ତ ଆରିସା ପିଠା ସମସ୍ତଙ୍କ ଘରେ ମଷ୍ଟ ହୁଏ। ଆମ ଘରେ ବି ହେଇଥିଲା ଆଉ ସେଇଟା ମା ବନେଇଥିଲେ ପୁର ଦିଆ ଆରିସା। ତ ମୁଁ ଭାବିଲି କି ପୁରାପୁରି ୟୁନିକ୍ ଲାଗିଲା କି ପୁର ଦେଇକି ବି ଆରିସା ବନା ହେଉଛି। ମା କହିଲେ, ହଁ, ଏଇଟା ତୋ ମାମୁଁର ବହୁତ ପସନ୍ଦ ପୁର ଦିଆ ଆରିସା। ତ ମୁଁ ଭାବିଲି କି ମୋତେ ତ ସେମିତିରେ ବି ପାଗ ଆରିସା ଭଲ ଲାଗେନି। ମାଆକୁ କହିଲି କି ମା, ପାଗ ଆରିସା ନା, ଏଇଟା ବହୁତ ଟେଷ୍ଟି ଲାଗେ, ତୁ ବନା, ଯଦି ଭିଡ଼ିଓ ବନା, ଯଦି ତୁ ଖାଇବୁ ଭଲ ଲାଗିଲା ତାହେଲେ ସେୟାର କରିବୁ, ଯଦି ନ ଭଲ ଲାଗିଲା ତ ସେୟାର କରିବୁନି ଭିଡ଼ିଓ। ତ ମୁଁ ଭିଡ଼ିଓ ବନେଇଥିଲି ଆଉ ଖାଇସାରିଲା ପରେ ଏତେ ଟେଷ୍ଟି ଲାଗିଲା କି ମୁଁ ଆପଣମାନଙ୍କୁ କ'ଣ ହିଁ କହିବି। ଆପଣମାନେ ନିଶ୍ଚୟ ଏ ସଂକ୍ରାନ୍ତିରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ମୁଁ କେଉଁଠି ବି ଦେଖିନି କି ପୁର ଦିଆ ଏମିତି ବନା ହୁଏ। ତ ଯେହେତୁ ସମସ୍ତଙ୍କ ଘରେ ବହୁତ ୟୁନିକ୍ ୟୁନିକ୍ ସବୁ ଜିନିଷ ବନା ହୁଏ, ତ ଏଇଟା ବି ଘରେ ବନିଥିଲା। ତ ଚାଲନ୍ତୁ, କେମିତି କ'ଣ ବନିଥିଲା ତାର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆର ପ୍ରିପାରେସନ୍ ପାଇଁ ମୁଁ ଆଗରୁ ଚାଉଳକୁ ବତୁରେଇ ଦେଇଥିଲି। ଏଇଠି 800ରୁ 900 ଗ୍ରାମ ପାଖାପାଖି ଚାଉଳ ମୁଁ ନେଇଛି। ଟିକେ ଅଧିକା ଚାଉଳ ନେଇଛି, କାହିଁକିନା ଯଦି ଇନକେସ୍ ଦରକାର ପଡ଼ିବ, ତ ସେଥିପାଇଁ ମୁଁ ତାକୁ ନେଇକି ଭଲ ଭାବରେ ଭିଜେଇ ଦେଇଥିଲି। ଆଉ ତାକୁ ମୁଁ ଏଇଭଳିଆ ଚାଉଳ ଛଣାରେ ତାକୁ ଭଲ ଭାବରେ ଛାଣିକି ରଖିଦେଇଥିଲି କି ତାର ଯାହା ବି ଏକ୍ସେସ୍ ପାଣି ଥିବ ସେଇଟା ବାହାରିଯିବ। ତାପରେ ମୁଁ ତାକୁ ଯେମିତି ଆମେ ନର୍ମାଲ୍ ଘରେ ଚୁନା ବନଉ ଆଉ ତାକୁ ଚଲେଇ ଦେଉ, ତ ସେଇଭଳିଆ ହିଁ ଚଲେଇକି ମୁଁ ଏଇଠି ନେଇଥିଲି। ତାପରେ ଏଠି ମୁଁ ଗୁଡ଼ର ପାଗ ବନେଇଛି। ସେଥିପାଇଁ ମୁଁ ଗୋଟେ ତସଲାରେ 500 ଗ୍ରାମର ଗୁଡ଼ ମୁଁ ଏଠି ଏଡ଼୍ କରିଛି। ତ ଆପଣଙ୍କୁ ମୁଁ ମେଜରମେଣ୍ଟ କହିଦେବି କେତିକି ଗୁଡ଼ରେ କେତେ ଚୁନା ଲାଗିବ। ତ ମୁଁ ଏଠି 500 ଗ୍ରାମ ଗୁଡ଼ ନେଇଛି। ଏଇଟା ଏଇଭଳିଆ ହିଁ ଗୁଡ଼ଟା ଥିଲା। ଆପଣ ଯେକୌଣସି ମାନେ ଗୁଡ଼ ନେଇପାରିବେ, ଚେକା ଗୁଡ଼ କିମ୍ବା ପତଳା ଗୁଡ଼ ଏମିତି ନେଇପାରିବେ। ତାପରେ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେଠି ଗୁଡ଼ ଗରମ ହେଇଯାଇଛି। ତ ଧୀରେ ଧୀରେ ଏମିତି ତାର ଟେକ୍ସଚର୍ କିଛି ହେବା ପାଇଁ ଲାଗିଲାଣି ଆଉ ଧୀରେ ଧୀରେ ପାଗ ବି ହେଲାଣି। ତ ମୁଁ ତାକୁ କ'ଣ କରୁଥିଲି ନା, କଣ୍ଟିନ୍ୟୁ ଘାଣ୍ଟି ଚାଲିଥିଲି। ମା କହିଲେ, କଣ୍ଟିନ୍ୟୁ ଘାଣ୍ଟି ଚାଲ, ତ ସିଏ ବହୁତ ବଢ଼ିଆ ସେ ତାର ଯେମିତି ଆମକୁ ଆରିସାର ପାଗ ଦରକାର, ସେଇ ପାଗକୁ ନ ପହଞ୍ଚିଲା ଯାଏ ମୁଁ ତାକୁ ବହୁତ ବଢ଼ିଆ ସେ ଘାଣ୍ଟି ଚାଲିଥିଲି। ତ ଏଇଭଳିଆ କିଛି। ଆଉ ମଝିରେ ମଝିରେ ମୁଁ ପାଣିରେ ଟିକେ ଚେକ୍ କରୁଥିଲି। ତ ଯେହେତୁ ଏଇଠି ଟିକେ ମାନେ ଯେଉଁ ଏଠି ମୁଁ ବନେଇଥିଲି ଗୁଡ଼ର ପାଗଟା ଏମିତି ସ୍ପ୍ରେଡ଼୍ ହେଇଯାଉଛି, ତ ଏଇଟା ଠିକ୍ ଟେକ୍ସଚର୍ ନୁହଁ, ତାର ପାଗ ହେଇନି, ତ ଆହୁରି ଆମକୁ ପାଗ କରିବା ପାଇଁ ପଡ଼ିବ। ତ ଏମିତି କରିକି ମୁଁ ବହୁତ ବଢ଼ିଆ ସେ ତାକୁ ପାଗ ବନାଉଛି। ଆପଣ ଦେଖିପାରୁଥିବେ, ମଝିରେ ମଝିରେ ମୁଁ ତାକୁ ଚେକ୍ ବି କରୁଥିଲି। ପାଣିରେ ଏଇଭଳିଆ ଗିନାରେ ପାଣି ରଖିକି ତାକୁ ଚେକ୍ କରୁଥିଲି। ତ ଯେତିକି ଯାଇ ତାର ଠିକ୍ ଟେକ୍ସଚର୍, ତାର ଯେଉଁ ଯେମିତି ପାଗ ଆମକୁ ଦରକାର ଆରିସାର ନ ଆସିଛି, ସେତିକି ଯାଇ ମୁଁ ତାକୁ ବହୁତ ବଢ଼ିଆ ସେ ବନେଇଛି। ଆପଣ ଦେଖିପାରୁଥିବେ, ଏବେ ଠିକ୍ ତାର ଯେଉଁ ପାଗଟା ଆରିସାର ଦରକାର ସେଇଟା ଆସିଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଯେତେବେଳେ ପକାଉଛି ତ ଜମା ବି ଶିରାଟା ଏପଟ ସେପଟ ହେଉନି, ଗୋଟେ ଜାଗାରେ ହିଁ ରହିଯାଉଛି। ତ ସେଇ ପାଗଟା ହିଁ ଆମକୁ ଦରକାର। ଆଉ ଆପଣ ଦେଖିପାରୁଥିବେ, ଏମିତି ଯେତେବେଳେ ମୁଁ ହାତରେ ଦେଖାଉଛି ତ ଗୋଲ ବି ହେଇଯାଉଛି। ତ ଏଇଠି ଆମର ପୁରାପୁରି ଗୁଡ଼ ପାଗ ରେଡ଼ି ହେଇଯାଇଛି। ତ ଏଇଠି ମା କ'ଣ କରୁଥିଲେ ନା, ହାଲକା ହାଲକା ଚୁନା ଆଡ଼୍ କରୁଥିଲେ। ତ ଏଇଠି ଆମକୁ 700ରୁ 750 ଗ୍ରାମ ପାଖାପାଖି ଚୁନା ଲାଗିବ। ତ 500 ଗ୍ରାମ ଗୁଡ଼ରେ 750, 700 ଆଉ 750 ଗ୍ରାମ ପାଖାପାଖି ଚୁନା ଲାଗିବ, ତାଠୁ ଅଧିକା ଲାଗିବନି। ତ ସେତିକି ହିଁ ମା ଅଳ୍ପ ଅଳ୍ପ ଏଡ଼୍ କରୁଥିଲେ ଆଉ ମୁଁ ତାକୁ ବହୁତ ବଢ଼ିଆ ସେ ଏଠି ମିକ୍ସ କରି ଚାଲୁଥିଲି। ଯେହେତୁ ଏଠି ଚୁନା ସିଝିବାର ବି ଅଛି, ତ ସେଥିପାଇଁ ମା ଅଳ୍ପ ଅଳ୍ପ ଏଡ଼୍ କରୁଥିଲେ ଆଉ ମୁଁ ତାକୁ ଏଇଭଳିଆ ଭାବରେ ମିକ୍ସ କରୁଥିଲି। ଆପଣ ଦେଖିପାରୁଥିବେ। ତ ମୁଁ କଣ୍ଟିନ୍ୟୁ ହିଁ ଘାଣ୍ଟି ଚାଲିଥିଲି। ଆଉ ଯେହେତୁ ମା କହିଲେ କି ଏଇଠି ମାନେ ସେ ଗୁଡ଼ ପୁରା ଲୋ ଫ୍ଲେମ୍ରେ ହିଁ ରଖିକି ଭଲ ଭାବରେ ତାକୁ ମୁଁ ମିକ୍ସ କରୁଥିଲି। ସେପଟେ ପାଗ ବି ହେଉଥିଲା ଆଉ ଏପଟେ ଚୁନା ବି ଭଲ ଭାବରେ ଗୁଡ଼ ସାଙ୍ଗରେ ମିକ୍ସ ହେଇକି ସିଝିବା ପାଇଁ ବି ଲାଗୁଥିଲା। ତ ଏଇଭଳିଆ ଭାବରେ ମୁଁ ତାକୁ ଏଡ଼୍ କରୁଥିଲି, ମା ତାକୁ ଏଡ଼୍ କରୁଥିଲେ ଆଉ ମୁଁ ତାକୁ ଭଲ ଭାବରେ ମିକ୍ସ କରୁଥିଲି। ଆପଣମାନେ ଦେଖିପାରୁଥିବେ। ତ ଏଇଠି ମା ଧୀରେ ଧୀରେ ଚୁନା ଆଡ଼୍ କରିବା ପାଇଁ ଲାଗୁଛନ୍ତି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଯେଉଁ ଆମର ପାଗଟା ବି ମୋଟା ହେବା ପାଇଁ ଲାଗିଲାଣି। ତ ବାସ୍ 700ରୁ 750 ଗ୍ରାମ ହିଁ ମାନେ ଏଠି ଚୁନା ଲାଗିବ। ଆମେ ଯେମିତି ନର୍ମାଲ୍ ଘରେ ଆରିସା ବନଉ, ତ କିଏ ଟିକେ ପତଳା ରଖନ୍ତି ତା'ର କନସିଷ୍ଟେନ୍ସି, କିଏ ଟିକେ ବେଶୀ ମୋଟା ରଖନ୍ତି। ବେଶୀ ମୋଟା ରଖିଲେ କ'ଣ ହେବ ନା, କାମୁଡ଼ିଲା ବେଳେ ଚୁନା ଖାଇଲା ଭଳିଆ ହିଁ ଲାଗେ। ଆଉ ମୋତେ ତ ସେଇଟା ଜମା ବି ପସନ୍ଦ ଲାଗେନି। ଆଉ ଟିକେ ହାଲକା ପତଳା ରଖିଲେ କ'ଣ ହୁଏ ନା, ସେଇଟା ବହୁତ ଟେଷ୍ଟି ଲାଗେ, ଯେମିତି ଖାସ୍ତା ଟାଇପ୍ର ଆରିସାଟା ସେଇ ଟାଇପ୍ର ଲାଗେ। ତ ଏଇଠି ସେଇ କନସିଷ୍ଟେନ୍ସି ହିଁ ରଖାଯାଇଛି। ଆଉ ଯେହେତୁ ଏଇଟା ତାକୁ ରଖା ହିଁ ହେବ ଏମିତି, ତାପରେ ମୁଁ ବାକିର ପ୍ରୋସେସ୍ ବନେଇବି, ତ ସେଥିପାଇଁ ମୁଁ ଏତିକି ହିଁ ତା'ର କନସିଷ୍ଟେନ୍ସି ରଖିଛି। ଆପଣ ଦେଖିପାରୁଥିବେ, ଏଇଟା ଧୀରେ ଧୀରେ ଯେତେବେଳେ ମାନେ ଥଣ୍ଡା ହେବା ପାଇଁ ଲାଗିବ, ତ ତା'ର କନସିଷ୍ଟେନ୍ସି ବି ଟିକେ ଠିକ୍ ହେବା ପାଇଁ ଲାଗିବ। ତ ଏଇଭଳିଆ ହିଁ ତା'ର ରହିଥିଲା ତା'ର କନସିଷ୍ଟେନ୍ସି, ଆପଣ ଦେଖିପାରୁଥିବେ।
ଆଉ ଲାଷ୍ଟରେ ମୁଁ କ'ଣ କରିଥିଲି ନା, ଘିଅ ଟିକେ ଏଡ଼୍ କରିଦେଇଥିଲି ଉପରେ, ତାକି ଚୁନା ମାନେ ଯେଉଁ ଆମେ ଏଠି ବନେଇଛୁ ପାଗ, ସେଇଟା ଯେମିତି ନ ଶୁଖିବ, ସେଥିପାଇଁ ମୁଁ ଉପରୁ ଘିଅ ଆଡ଼୍ କରିକି ଏଇଭଳିଆ ଭାବରେ ମା କହିଲେ କି ଟିକେ ଲଗେଇଦେ ଚାରି ସାଇଡ଼୍ରୁ, ତ ମୁଁ ଲଗେଇ ଦେଇଥିଲି ପୁରା ଉପରେ। ତ ଆମର ଏଠି ଆରିସାର ପୁରାପୁରି ତାର ଯେଉଁ ଆରିସା ପାଗ ଚୁନାର, ସେଇଟା ପୁରାପୁରି ରେଡ଼ି ହେଇଯାଇଛି। ତାପରେ ଆରିସାରେ ପୁର ଦେବା ପାଇଁ ଏଠି ମୁଁ ନଡ଼ିଆ ନେଇଥିଲି ଆଉ ତାକୁ ମୁଁ ଗୋଟେ କଡ଼େଇରେ ଆଡ଼୍ କରିଦେଇଛି ନଡ଼ିଆ ପୁର। ତାପରେ ଏଇଠି ମୁଁ ଆଡ଼୍ କରିଥିଲି ପାନମଧୁରୀ, ବହୁତ ବଢ଼ିଆ ବାସ୍ନା ହୁଏ ପାନମଧୁରୀ ଆଡ଼୍ କଲେ। ସେଇଟା ଆପଣ ଛେଚିକି ବି ଟିକେ ହାଲକା ନେଇପାରିବେ, ମୁଁ ଏଠି ଗୋଟା ହିଁ ନେଇଯାଇଥିଲି। ତାପରେ ଏଇଠି ମୁଁ ଆଡ଼୍ କରିଦେଇଥିଲି ଗୁଡ଼। ଆପଣ ଯଦି ପୁରକୁ ଟିକେ ମିଠା ବନେଇବାରେ ଚାହୁଁଛନ୍ତି ତ ଅଧିକା ଟିକେ ଗୁଡ଼ ଦେଇପାରିବେ, କମ୍ ମିଠା ଖାଇଲେ କମ୍ ଦେଇପାରିବେ। ଆପଣ ଗୁଡ଼ ଜାଗାରେ ଚିନି ବି ଆଡ଼୍ କରିପାରିବେ, ସେମିତି କିଛି ନୁହଁ। ତାପରେ ମୁଁ ଭଲ ଭାବରେ ତିନିଟା ଜିନିଷକୁ ଭଲ ଭାବରେ ଏଠି ମିକ୍ସ କରିଛି। ତାପରେ ଲାଷ୍ଟରେ ମୁଁ ଟିକେ ଗୁଜୁରାତି ଛେଚିକି ନେଇଥିଲି ଆଉ ତାକୁ ଭଲ ଭାବରେ ଏଠି ମୁଁ ଭାଜି ନେଇଛି, ଯେମିତିକି ହାଲକା ଟିକେ ପାଗ ନ ହେଇଯାଇଛି। ତ ସେତିକି ଯାଏଁ ହିଁ ମୁଁ ଏଠି ଭଲ ଭାବରେ ତାକୁ ଭାଜିଥିଲି। ଆପଣ ଦେଖିପାରୁଥିବେ, ମା ଲାଷ୍ଟରେ କହିଲେ ନା ବୋଧେ ମିଠା ହେବନି କହିକି ଆଉ ଟିକେ ଗୁଡ଼ ଆଡ଼୍ କରିଦେଇଥିଲେ। ଆଉ ଏଠି ବହୁତ ବଢ଼ିଆ ସେ ମୁଁ ଭାଜି ନେଇଛି, ମୋର ପୁରାପୁରି ରେଡ଼ି ହେଇଯାଇଛି ପୁର, ଆପଣ ଦେଖିପାରୁଥିବେ। ତାପରେ ଏବେ ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ ସେଥିରେ ଅଏଲ୍ ଆଡ଼୍ କରିଦେଇଛି। ଆପଣ ଘିଅରେ ବି ଏଇଟା ବନେଇ ପାରିବେ, ତେଲରେ ବି ବନେଇ ପାରିବେ। ତ ମୁଁ ଏଠି ତେଲ ନେଇଯାଇଛି। ତ ମା ଏମିତି କ'ଣ ବଲ୍ ବନେଇକି ପକାଉଥିଲେ କି ମାନେ ହେଇଛି କି ନାହିଁ, ଗରମ ହେଇଛି ନା ନାହିଁ ତେଲ ଦେଖିବା ପାଇଁ। ତାପରେ ଏଠି ପିଠା ଗଢ଼ା ହେଉଥିଲା। ତାପରେ ଏପଟେ ମୁଁ ପିଠା ଗଢ଼ୁଥିଲି। ମୁଁ ତ ପୁର ଦେଇକି ଆରିସା କେବେ ପିଠା ମାନେ ଗଢ଼ିନି, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଥିଲା। ତାପରେ ବି ଜନ୍ତୁଣି କ'ଣ ହେଇଥିଲା ନା ଟିକେ ମାନେ ଗରମ ଥିଲା, ସେଥିପାଇଁ ଧରି ହେଉନଥିଲା। ତ ମୁଁ ଏଇଠି କଦଳୀ ପତ୍ରରେ ମା କହିଲେ ଘିଅ ଲଗେଇକି ଉପରେ ରାଶି ପକେଇଦେ, ତ ଏଇଭଳିଆ ରାଶି ପକେଇକି ତାପରେ ମୁଁ ଜନ୍ତୁଣି ନେଇଥିଲି ଆଉ ସେଇଟା ଏଇଭଳିଆ ଭାବରେ ସ୍ପ୍ରେଡ଼୍ କରିକି ମଝିରେ ପୁର ଦେଇକି ଚାରି ସାଇଡ଼୍ରୁ ତାକୁ ମୁଁ ବନ୍ଦ କରିଦେଇଥିଲି। ଆଉ ତାପରେ ଯେମିତି ନର୍ମାଲ୍ ଆମେ ଆରିସା ପିଠା ଗଢ଼ୁ, ତ ସେଇଭଳିଆ କରିଥିଲି, କାହିଁକି ନା ଏବେ ଗରମ ଅଛି, ହାତରେ ପୁରା ଧରିକି କାକରା ପିଠା ଆମେ ଯେମିତି ଗଢ଼ୁଛୁ ସେମିତି ତ ବନେଇ ହେବନି। ତ ସେଥିପାଇଁ ମୁଁ ଏମିତି କରିଥିଲି। ପୁଣି ଉପରୁ ଅଳ୍ପ ରାଶି ଆଡ଼୍ କରିକି ତାକୁ ଏଇଭଳିଆ ରାଉଣ୍ଡ ସେପ୍ ଦେଇଦେଇଛି। ଯେହେତୁ ଏଇଟା ଟିକେ ମାନେ ଫ୍ଲଇ ଭଳିଆ ଥାଏ ନା ତାର ଜନ୍ତୁଣିଟା, ତ ବହୁତ ପ୍ରପର୍ ଯେମିତି ଆମେ କାକରା ପିଠା ବନଉ ଗୋଲ ସେପ୍, ସେମିତି ତ ହୁଏନି। ଆରିସା ପିଠା ତାର ସେପ୍ ଦେଖାଯାଏନି, ଟିକେ ଏପଟ ସେପଟ ହୁଏ। ତ ସେଇଭଳିଆ ଏମିତି ବନେଇଥିଲି। ତ ମା ଟିକେ ପ୍ରପର୍ ମାନେ ଭଲ ବନଉଥିଲେ, ମୁଁ ଟିକେ ଏପଟ ସେପଟ ବନେଇ ଦେଉଥିଲି। ତ ଏଇଭଳିଆ କରିକି ଏଠି ଅଏଲ୍ରେ ତାକୁ ଛଡ଼ା ହେଉଥିଲା। ଆଉ ଅଏଲ୍ର ଫ୍ଲେମ୍କୁ ପୁରା ଲୋ ରଖା ହେଇଥିଲା, କାହିଁକିନା ବହୁତ ବଢ଼ିଆ ସେ ଗରମ ହେଇଯାଇଥିଲା ତେଲ। ଆଉ ଏବେ ହାଲକା ଟିକେ ଲୋ, ମାନେ ଲୋ ଟୁ ମିଡ଼ିୟମ୍ରେ ହିଁ ଥିଲା ତାର ଫ୍ଲେମ୍। ଆଉ ଗୋଟେ ଗୋଟେ ଗଢ଼ା ହେଉଥିଲା ଆଉ ତାକୁ ବହୁତ ବଢ଼ିଆ ସେ ଛଣା ହେଉଥିଲା। ଯେହେତୁ ଆରିସା ପିଠା ଗୋଟେ ଗୋଟେ ଛାଣିଲେ ହିଁ ଭଲ ଲାଗେ, ନହେଲେ ସବୁ ସବୁକୁ ଲାଗିକି ଚିପକିକି ସେପ୍ ବି ବହୁତ ଖରାପ ହେଇଯାଏ। ତ ଏଇଭଳିଆ ଭାବରେ ମୁଁ ତାକୁ ବନେଇଥିଲି, ଆପଣ ଦେଖିପାରୁଥିବେ। ମୁଁ ଏମିତି ପୁର ଦେଇକି ତାକୁ ଚାରି ସାଇଡ଼ରୁ ଲକ୍ କରିଦେଉଥିଲି ଆଉ ତାପରେ ଏଇଭଳିଆ ତାକୁ ସେପ୍ ଦେଇକି ପୁଣି ରାଶି ଉପରୁ ଏଡ଼୍ କରିକି ତାକୁ ଡିରେକ୍ଟଲି ତେଲରେ ଛାଡ଼ୁଥିଲି। ତ ଏଇଭଳିଆ ମୁଁ ପିଠା ବନାଉଥିଲି। ତ ମା ବି ସେପଟେ ବନାଉଥିଲେ। ତାପରେ କହିଲେ କି ତୁ ଗୋଟେ କାମ କର, ମୁଁ ପିଠା ଗଢ଼ି ଦେଉଛି, ତୁ ଖାଲି ରାଶି ଆଡ଼୍ କରିକି ତାକୁ ପକା। ତ ଲାଷ୍ଟରେ ମୁଁ ସେମିତି ବି କରିଥିଲି। ତାପରେ ଯେତେବେଳେ ପୁରା ଜନ୍ତୁଣି ଥଣ୍ଡା ହେଇଗଲା, ତାପରେ ବହୁତ ବଢ଼ିଆ ସେ ଯେମିତି କାକରା ପିଠା ଗଢ଼ା ହୁଏ ସେଇଭଳିଆ ବନିଲା। ପୁରା ବହୁତ ବଢ଼ିଆ ସେ ଧରି ବି ହେଲା ତାକୁ ଆଉ ପୁର ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ବନେଇ ବି ହେଲା। ତ ସେଥିପାଇଁ ଏଇଠି ଆପଣ ଦେଖିପାରୁଥିବେ, ଯେମିତି କାକରା ପିଠା ନର୍ମାଲ୍ ଆମେ ପୁର ଦେଇକି ବନଉ, ସେଇଭଳିଆ ବନେଇ ହେଲା, ଆପଣ ଦେଖିପାରୁଥିବେ। ଆଉ ଦୁଇ ସାଇଡ଼୍ରୁ ମୁଁ ରାଶି ଆଡ଼୍ କରିକି ଏଇଭଳିଆ କିଛି ମୁଁ ପିଠା ବନେଇ ଦେଇଥିଲି ଆଉ ତାକୁ ବହୁତ ବଢ଼ିଆ ସେ ଛାଣି ନେଇଛି। ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ ମୁଁ ଏଠି ବାହାର କରିକି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି। ତ ଏଇଭଳିଆ କିଛି ବନିଥିଲା ପୁରଦିଆ ଆରିସା। ଆପଣ ନିଶ୍ଚୟ ବନାନ୍ତୁ। ନର୍ମାଲ୍ ଆରିସା ଯେମିତି ଚୁନା ଖାଇଲା ବେଳେ ଲାଗେ, ଏଇଟା ଜମା ବି ସେମିତି ନାହିଁ, ବହୁତ ଟେଷ୍ଟି ଲାଗିଲା। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଏଇଟା ପୁରାପୁରି ଯେହେତୁ ମୁଁ ଦେଖିନି କେଉଁଠି ବି ପୁର ଆରିସା ଏମିତି ବନା ହୁଏ, ମେ ବି କାହା ଘରେ ବନା ହେଉଥିବ। ଯଦି ବନା ହେଉଛି, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ଯଦି ନୂଆ ଆପଣଙ୍କୁ ଲାଗୁଛି କିମ୍ବା ନୂଆ ଆପଣ ଭାବୁଛନ୍ତି ଏଇଟା ନୂଆ ବୋଲି, ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଅଫକୋର୍ସ ମୁଁ ବି ତ କେବେ ଜାଣିନଥିଲି, ଭିଡ଼ିଓ ବି କାହିଁ ଦେଖିନି କି ପୁରଦିଆ ଆରିସା ବନା ହେଉଛି। ତ ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।